Amid the ongoing IT department's raids on different establishments of DN Group and seizure of crores of rupees from a staffer of the firm, the state BJP on Thursday brought some serious allegations, citing links of the real estate company with offices in the third floor of the Odisha Secretariat and also the Chief Minister's office. Lashing out at the ruling party, Congress questioned, "Whose money is this?" BJD responds.
ଗତକାଲି ମଧ୍ୟ ଯେଉଁ ଘଟଣା ଘଟିଛି, ଇନକମ୍ ଟ୍ୟାକ୍ସ ରେଡ୍ କରିଛି ଜଣେ ଟିକସ ଫଙ୍କା, ତାଙ୍କର ଜଣେ କର୍ମଚାରୀଙ୍କ ଘରୁ 30 କୋଟି ଟଙ୍କା। ଓଡ଼ିଶା ଇତିହାସରେ ଏମିତି କେବେ ହେଇଛି, ଗୋଟେ କର୍ପୋରେଟ ହାଉସର ଜଣେ କର୍ମଚାରୀ ଘରୁ 30 କୋଟି ଟଙ୍କାର ନଗଦ ଟଙ୍କା? ଆମେ ଦେଖୁଛୁ, ସେ ବ୍ୟବସାୟୀ ସଂସ୍ଥାର ଯିଏ ମାଲିକ ଅଛନ୍ତି ଜଗଦୀଶ ପ୍ରସାଦ ନାୟକ, ସେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସଙ୍ଗେ ବହୁତ କନେକ୍ଟେଡ ଥିଲେ। ଜାପାନ ଯାଉଥିଲେ, ଇନଭେଷ୍ଟର ମିଟ୍ କରି ସାମିଲ ହେଇଥିଲେ। ତାଙ୍କର ଅନେକ ପ୍ରକଳ୍ପ ଉଦ୍ଘାଟନ, ଅନେକ ସଭା ସମିତିରେ ଉପସ୍ଥିତ ଥିଲେ ମୁଖ୍ୟମନ୍ତ୍ରୀ। ଘରୋଇ ତାଙ୍କର କମର୍ସିଆଲ ବିଜନେସ ମିଟିଂରେ ମଧ୍ୟ ମୁଖ୍ୟମନ୍ତ୍ରୀ ଥିବାର କଥା ମଧ୍ୟ ବହୁତ ସାମ୍ନାକୁ ଆସୁଛି। ବନ୍ଧୁଗଣ, ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ସାଙ୍ଗରେ କରପ୍ଟେଡ ବ୍ୟୁରୋକ୍ରାଟ ହୁଅନ୍ତୁ, ଏ କରପ୍ଟେଡ ବିଜନେସ ହୁଅନ୍ତୁ, ତାଙ୍କର ନେକ୍ସସଟା କ'ଣ? ଓଡ଼ିଶାର ଲୋକ ଏବେ ବର୍ତ୍ତମାନ ସିଏମ୍ଓ କହିଲେ ବୁଝୁଛନ୍ତି ଯେ କରପସନ ମୋବିଲାଇଜେସନ ଅଫିସ। ଓଡ଼ିଶାର ଲୋକ ସିଏମ୍ଓ କହିଲେ ଆଉ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ବୁଝୁନାହାନ୍ତି। ସିଏମ୍ଓର ଅର୍ଥ ହେଲା କରପସନ ମୋବିଲାଇଜେସନ ଅଫିସ।
କଥା ହେଉଛି, ଏଇ ଯେଉଁ କଳା ଟଙ୍କା ଗୁଡ଼ିକ, ସେ ଟଙ୍କା ଗୁଡ଼ିକ କାହାର ଏବଂ ସେ ଟଙ୍କା ଗୁଡ଼ିକ ସେଠି କିଏ ମହଜୁଦ ରଖିଛି? ଅପ୍ରାକୃତିକ ଭାବରେ ଯେଉଁ ସମ୍ପଦ ବଢ଼ିଛି, ସେଥିରେ କଳା ଟଙ୍କା କାହାର ବିନିଯୋଗ ହେଇଛି, ଇଏ କଥାର ଥରେ ତର୍ଜମା ହେବାର ଆବଶ୍ୟକତା ଅଛି। ଏବଂ ଅତୀତରେ ବି ଯେତୋଟି ରେଡ୍ ହେଇଛି, ଯେଉଁ ଯେଉଁ ଜାଗାରେ IT raid ସବୁ ହେଇଛି କିମ୍ବା ଇଡି ଚଢ଼ଉ କରିଛି, ସେ ସବୁଗୁଡ଼ିକରେ ଶାସକ ଦଳର ସମ୍ପୃକ୍ତି ସିଧାସଳଖ ଭାବରେ ନହେଲେ ବି ତାକୁ ଇନଡାଇରେକ୍ଟଲି ସେ କଥା ସ୍ପଷ୍ଟ ଭାବରେ ଜଣାପଡ଼ିଛି।
ଇଏ କୋଟି କୋଟି ଟଙ୍କା କାହାର, କୋଉ ଦଳର? ନିଶ୍ଚିତ ଭାବରେ ଜନସାଧାରଣ ଆଜି କହୁଛନ୍ତି, ଏ ବଡ଼ ବଡ଼ ଅଫିସରମାନଙ୍କର, ମନ୍ତ୍ରୀମାନଙ୍କର ଏବଂ ବିଜେଡ଼ି ଦଳ ବାଲେ ଏଇଠି ପଇସା ଖଟଉଥିଲେ, ବେପାରରେ ଲଗାଉଥିଲେ ଏବଂ ଏହାକୁ ନିର୍ବାଚନରେ ଖଟେଇବା ପାଇଁ ଏସବୁ ଇନଭେଷ୍ଟ କରୁଥିଲେ। ସେଥିପାଇଁ ଏହାକୁ ଖବର ପାଇ IT raid କରିଛି ଏବଂ ଏ ଟଙ୍କା କେଉଁଠୁ ଆସିଲା, ଏ ଟଙ୍କା କାହା ଟଙ୍କା ଅଛି ଏବଂ ସେ ବଡ଼ ବଡ଼ ଅଫିସର କିଏ ଅଛନ୍ତି, ତାଙ୍କର ମୁଖା ଖୋଲିବା ଦରକାର। କେଉଁ ମନ୍ତ୍ରୀର ଟଙ୍କା ଅଛି, କେଉଁ ବିଧାୟକର ଟଙ୍କା ଅଛି, ସରକାରୀ ଦଳର ବା ଯେକୌଣସି ଲୋକର ହଉ, ଏଇଟା ଲୋକଲୋଚନକୁ ଆଣିବାର ଦରକାର। ଓଡ଼ିଶା ଭଳିଆ ଗରିବ ରାଜ୍ୟରେ ଏତେ ଏତେ 30-30 କୋଟି ଟଙ୍କା କ୍ୟାସ୍ ମିଳିବା ବହୁତ ବଡ଼ କଥା ଏବଂ ମୁଁ ଭାବୁଛି ଆର୍ ବି ଶହେ ଶହେ କୋଟି ଟଙ୍କା ବାହାରିବ। ୟାର ନିରପେକ୍ଷ ତଦନ୍ତ ହେବା କଥା। ସେଇ ବଡ଼ ଅଫିସର, ସେଇ ମନ୍ତ୍ରୀ, ଏମଏଲଏ ମାନେ ଯେଉଁମାନେ ପଇସା ରଖିଛନ୍ତି ଏବଂ ଆଉ କେଉଁ କେଉଁ ଜାଗାରେ ଏ ପଇସା ଖଟାଯାଇଛି, ଏଇଭଳି ଶହେ ଶହେ କୋଟି ଟଙ୍କା ଖଟାଯାଇ ୟାକୁ ନିର୍ବାଚନରେ ଖଟାଯାଉଛି।
ସେମାନେ IT raid କଲେ ବି ସୁଦ୍ଧା ଆମର କିଛି ଯାଏ ଆସେ ନାହିଁ। ଯିଏ IT ରେଡ଼୍ରେ ଯିଏ ପଡ଼ିବ, ସେ ତାକୁ IT ମୁଖ୍ୟମନ୍ତ୍ରୀ କାହାକୁ ସପୋର୍ଟ କରିବାର ନାହିଁ, ଆଇନ ତା ବାଟରେ ଯିବ। ଏ ସବୁ ବିଜେପି କଂଗ୍ରେସ ଯେଉଁଟା କହୁଛନ୍ତି, ଇଏ ସମ୍ପୂର୍ଣ୍ଣ ମିଥ୍ୟା କଥା କହୁଛନ୍ତି। କଂଗ୍ରେସ ବିଜେଡ଼ି ଇଙ୍ଗିତରେ କୌଣସି ପ୍ରକାର କିଛି କାର୍ଯ୍ୟ ହେଉନାହିଁ।